ସ୍ୱାମୀଙ୍କ ମୃତ୍ୟୁ ପରେ ତିନି ପିଲାଙ୍କୁ ଧରି ପଲିଥିନ୍ ଘେରା ଭଙ୍ଗା କୁଡ଼ିଆରେ ଦୟନୀୟ ଜୀବନ ବିତାଉଛନ୍ତି ଅସହାୟ ମହିଳା ରେବତୀ ଗୋଛାୟତ। ସରକାର ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ଖଣ୍ଡିଏ ଯୋଗାଇବା ପାଇଁ ଆବାସ ଯୋଜନା ପ୍ରଣୟନ କରିଛନ୍ତି। ମାତ୍ର ଏହି ଯୋଜନା କେବଳ ଧନୀ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଏହା ସାତ ସପନ। ଯାହାର ସ୍ପଷ୍ଟ ଉଦାହରଣ ହେଉଛି ସାର୍ଥା ଗ୍ରାମର ରେବତୀ ଗୋଛାୟତ ପଲିଥିନ୍ ଘେରା ଭଙ୍ଗା ଛପର, ଯାହା ଭିତରକୁ କେବଳ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ିଥାଏ। ଘର ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି କରି ଆରପାରିକୁ ଚାଲିଗଲେ ସ୍ୱାମୀ। ଏବେ ତିନି ପିଲାଙ୍କୁ ଧରି ବହୁ ଦୟନୀୟ ଜୀବନ ବିତାଉଛନ୍ତି ରେବତୀ। ଦେଖନ୍ତୁ ଏହି ରିପୋର୍ଟ। ଗରିବ ହରିଜନ ବୋଲି କ'ଣ ଅଣଦେଖା କରୁଛନ୍ତି ସରକାର? ଥିଲାବାଲାଙ୍କ ପାଇଁ ମାଳମାଳ ଯୋଜନା, ଗରିବଙ୍କ ପାଇଁ ନାହିଁ। କାହାରି କାନରେ ପଡୁନି ଗରିବଙ୍କ ଡାକ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାର୍ଥା ପଞ୍ଚାୟତ ବଡ଼ଗଡ଼ିଆ ଗ୍ରାମର ଗରିବ ହରିଜନ ମହିଳା ହେଉଛନ୍ତି ରେବତୀ ଗୋଛାୟତ। ତିନି ପିଲାଙ୍କୁ ନେଇ ବହୁ ଦୟନୀୟ ଅବସ୍ଥାରେ ପଲିଥିନ୍ ଘେରା ଛପରରେ ଦିନ କାଟୁଛନ୍ତି। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଅସହାୟ ହୋଇପଡ଼ିଛନ୍ତି ରେବତୀ। ଘରର ରୋଜଗାରକ୍ଷମ ଲୋକଙ୍କ ମୃତ୍ୟୁ ପରେ ପିଲାଙ୍କ ମୁହଁରେ ଆହାର ଟିକିଏ ଦେବାକୁ ସକ୍ଷମ ନୁହନ୍ତି ରେବତୀ। ପାଖ ପଡ଼ୋଶୀ କିଛି ସାହାଯ୍ୟ ଏବଂ ଗାଁରୁ ଯାହା ମାଗି ପାଆନ୍ତି, ସେଥିରେ ଓଳିଏ ଖାଇଲେ ଆର ଓଳି ଉପାସରେ ରହୁଛନ୍ତି ରେବତୀ। ସରକାରଙ୍କ କେଇ କେଜି ରାସନ ଚାଉଳ ଛଡ଼ା ତାଙ୍କ ପାଖରେ ଆଉ କିଛି ନାହିଁ। ଅନ୍ତର୍ଦୟ ଯୋଜନାରେ ସାମିଲ କରିବା ସହିତ ରେବତୀଙ୍କୁ ବିଧବା ଭତ୍ତା ଏବଂ ଘର ଖଣ୍ଡିଏ ପାଇଁ ନିବେଦନ କରିଛନ୍ତି ରେବତୀ।
ମଲେ ଟିକେ କୁହନ୍ତୁ।
ମୋ ସ୍ୱାମୀ ମଲେ, ତାଙ୍କ ଗୋଡ଼ ହେଉଛି କ୍ୟାନ୍ସର ହେଇଥିଲା। ଆଉ ହସ୍ପିଟାଲରେ ଗନି, ହସ୍ପିଟାଲରୁ ଡାକ୍ତରକୁ ଦେଖିଲେ। ଡାକ୍ତର ଦେଖି ମନା କଲେ, କହିଲେ ମୁଁ ପାରିବିନି, ପଇସା ପତ୍ର ପାଇମିନି। ତାପରେ ଡକ୍ଟର କହିଲେ ପାରିବିନି, ଆଉ ତମେ ନେଇଯାଆନ୍ତୁ। ତାପରେ ସ୍ୱାମୀ ଯେଉଁ ମରିଗଲେ। ତାପରେ ବହୁତ ଦୁଃଖିତର ତିନିଟା ଛୁଆକୁ ନେଇକି ଚଳୁଛି ମାଗି ଯାଚିକି।
ଘରେ
ବର୍ଷା ହେଲାକୁ ଏ ଘର ସେ ଘର କ'ଣର ମୁଡ଼ିକି ରହୁଛେ, ଖାଉଛେ। କେଠି ଦିନେ ଖାଉଛେ, ଦିନେ ଖାଉନେ, ଉପାସିଆ ରକମ ବୁଲୁଛେ। କାରଣ କୁହନ୍ତୁ ହେଉଛି ମାନେ ସାହାଯ୍ୟ ସମ୍ମତି କରିତେ ଆଉ ଆମେ ଚାହୁଁଛେ ଆଉ ଘର ଗୋଟେ କରିଦେଇତେ।
ବଡ଼ଗଡ଼ିଆ ଗ୍ରାମର ବନା ଗୋଛାୟତଙ୍କ ସ୍ତ୍ରୀ ହେଉଛନ୍ତି ରେବତୀ। ବନା ଜଣେ ଅତ୍ୟନ୍ତ ଗରିବ ପରିବାରର। ଜମିବାଡ଼ି କିଛି ନଥିବାରୁ ପରଘରେ ଅଇଁଠା ପତର ଉଠାଇ ଯାହା କିଛି ପାଆନ୍ତି, ସେଥିରେ ବହୁ କଷ୍ଟରେ ପରିବାର ଚଳାନ୍ତି। ଘର ଖଣ୍ଡିଏ ନଥିବାରୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଏବଂ ବିଧାୟକଙ୍କ ପର୍ଯ୍ୟନ୍ତ ଗୁହାରି କରି ନିରାଶ ହୋଇ ଏହି କୁଡ଼ିଆରେ ସ୍ତ୍ରୀ ଓ ତିନି ପିଲାଙ୍କ ସହିତ ଦିନ କାଟୁଥିଲେ। ଗତ 6 ମାସ ତଳେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଗତ ନଭେମ୍ବର 7 ତାରିଖରେ ମୃତ୍ୟୁବରଣ କରିଛନ୍ତି। ବନାଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ରେବତୀ ଏବଂ ତିନି ପିଲା ମାଗି ଯାଚି ଯାହା ପାଆନ୍ତି, ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଅସହାୟ ମହିଳା ରେବତୀଙ୍କୁ ଘର ଖଣ୍ଡିଏ ସହିତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ତାଙ୍କର ଛାଚୁଣି ଝଟା କରିକି ତାଙ୍କ ସ୍ୱାମୀ ହେଉଛି ମାନେ ପୋଷୁଥିଲେ ତାଙ୍କ ପରିବାରକୁ। ଆଉ ସେ ମରିଗଲା ପରେ ହେଉଛି ତାଙ୍କ ବହୁତ ଅସୁବିଧା ହେଉଛନ୍ତି। ତାଙ୍କ ସ୍ତ୍ରୀଟା ମାଗି ଯାଚିକି ଇଏ କରୁଛନ୍ତି, କେଇଠି ମାନେ ଖାଉଛନ୍ତି, କେଇଠି ଉପାସ ରହୁଛନ୍ତି। ଆଉ ସେରକ ଛୁଆ ତିନିଟା ଜମା ମାନେ ସେରକ ଚାଲାକ ନୁହନ୍ତି ଛୁଆ ଗୁଡ଼ାକୁ। ଆଉ ଝିଅଟା ଗୋଟେ ସାନ ଝିଅଟା ହେଉଛି ବିକଳାଙ୍ଗ, ଚାଲି ବୁଲି ପାରନ୍ତିନି, ବସା ଫିରିକି ବସନ୍ତି ଆଉ ସେ ଚାଲି ବୁଲି କରିପାରନ୍ତି ଛୁଆ। ସରକାରକୁ ଆମର ଏରକ ଅନୁମତି କରୁଛୁ ଯେ ହେଉଛି ତାଙ୍କୁ ଟିକେ ରହିବା ପାଇଁ ଟିକେ ଘରଟା ଟିକେ ଦରକାର, ଆଉ ଯିଏ ଟିକେ ଚଳାଚଳି ଟିକେ କରିପାରିବେ, ଟିକେ ସାହାଯ୍ୟ କରିବା ଟିକେ ଦରକାର।
ପାଉଛନ୍ତି। ବର୍ତ୍ତମାନ ମୁଁ ସାହାଯ୍ୟ କିଛି ମାଗୁଛି ତାଙ୍କ ପାଇଁ।
ଛୁଆ ଗୁଡ଼ାକୁ ସେରକ ଇଏ ରକ ହେଉଛନ୍ତି ନା, ଖାଇବା ପାଇଁ ଟିକେ ଘର ଟିକେ ନ ରହିନା ଟିକେ ରହିବେ ବର୍ଷା ଦିନିଆ ଇଏ କେରକ ରହିବେ।
ସାର୍, ସେ ମାନେ ଗୋଡ଼ କ୍ୟାନ୍ସର ହେଇଯାଇଥିଲା ସାର୍। ଟିକେ ଲୋକଟା ବି ମାଗି ଯାଚି ଚଳୁତେ ଚଳୁତେ ତାପରେ ଗୋଡ଼ କ'ଣ ପାଇଁ କ୍ୟାନ୍ସର ହେଇଗଲା, ଆମେ ବି ସାର୍ ଜାଣିପାରୁନୁ। କାହିଁକି ନା ତା ଆର୍ଥିକ ଅବସ୍ଥା ଦେଖି ଲୋକ ଘର ପତ୍ର ଉଠିକି ସେ ସାର୍ ଖାଆନ୍ତି ଏବଂ ତାଙ୍କ ପରିବାର ବି ବହୁତ ଅସୁବିଧାରେ ସାର୍ ରହିଛନ୍ତି। ଛୋଟିଆ ଛୋଟିଆ ପିଲାମାନେ, ଗୋଟିଏ ପୁଅ ଦୁଇଟା ଝିଅ, ସେଇମାନଙ୍କୁ ପୋଷି ପୋଷି ଆଜି କାହାର ନିଜ ପଲାଟା ବି ସାର୍ ଘରଟା ବି ନାହିଁ। ବହୁତ ପେଟି ମେଟିକି ଯିବା ଆସିବା କରନ୍ତି। ତାଙ୍କୁ ନେଇକି ଦେହଟା ଖରାପ ହେଇଗଲାକୁ ତାଙ୍କୁ ନେଇକି ଠାକୁର ମନ୍ଦିର ସାର୍ ରଖିଥିଲୁ।
ତାଙ୍କ ସେବା ଶୁଶ୍ରୂଷା ଭଲ ମନ୍ଦ ସାହି ପଡ଼ିଶା ସମସ୍ତେ ସାର୍ କରିଛନ୍ତି। ଆଉ ଅତିରିକ୍ତ ଦେହ ଖରାପ ହେଲାକୁ ଆମେ ବାଲେଶ୍ୱର ନେଇଗଲୁ। ବାଲେଶ୍ୱର ସାର୍ ସେ ଟିକେ ବି ଭଲ ହେଇଗଲେ। ପୁଣି ତାଙ୍କୁ ଆଣିକି ଘର ପାଖରେ ଛାଡ଼ିଲାକୁ ଟିକେ ଯାହା ହଉ ଚାଲାବୁଲା କରୁଥିଲେ। ତାପରେ ସାର୍ ପୁଣି ଆଉ ବେଳେ ଯେ ଦେହ ଖରାପ ହେଇଗଲା, ଆଉ ଆମେ ତାଙ୍କୁ ପାରିଲୁନି ବଞ୍ଚି। ସରକାରଙ୍କୁ ମୋର ଏତିକି ଅନୁରୋଧ, ସେ କିଛି ଗରିବ ଛୁଆମାନଙ୍କୁ ତାଙ୍କୁ କିଛି ସାହାଯ୍ୟ ସମସ୍ତ କରିକି ତାଙ୍କ ଘର ଟିକେ ଦଉନ୍ତୁ, କିଛି ଅନ୍ନ ବି ଦଉନ୍ତୁ। ମୋର ସମସ୍ତଙ୍କ ଭାଇମାନଙ୍କୁ ମୋର ଅଶେଷ ଅଶେଷ ନିବେଦନ, ସେମାନେ କିଛି ସାହାଯ୍ୟ ସମସ୍ତ କରିକି ପରିବାରକୁ ଉଦ୍ଧାର କରନ୍ତୁ।
ଏନେଇ ସଦର ବିଧାୟକ ସ୍ୱରୂପ ଦାସଙ୍କୁ ଯୋଗାଯୋଗ କରିବାରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି କିଛି ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।